ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ଓଡ଼ିଆ ଭାଗବତରେ ସୁନ୍ଦର ପଦଟିଏ ରହିଛି, ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। କେବଳ କ୍ରୀଡ଼ା ରଙ୍ଗ ମତେ ସାଧୁଙ୍କୁ ରଖିବା ନିମନ୍ତେ। ହଁ ଆଜ୍ଞା, ଏଇ କଥାଟି କିଏ କାହାକୁ କ'ଣ ପାଇଁ କହିଥିଲେ? ଉଦ୍ଧବ ନନ୍ଦରାଜାଙ୍କୁ କହିଥିଲେ। କ'ଣ ପାଇଁ କହିଥିଲେ? ନିଶ୍ଚିତ ଭାବରେ କିଛି ଘଟିଥିବ ନା? ହଁ ଆଜ୍ଞା, ପରମବ୍ରହ୍ମ ଶ୍ରୀକୃଷ୍ଣ 4 ଦିନ ମଥୁରାକୁ ଗମନ କରୁଛି, ଧନୁଯାତ୍ରା ଦେଖିବା ପାଇଁ ମୁଁ ଗମନ କଲି, ନିଶ୍ଚିତ ଭାବରେ ପ୍ରତ୍ୟାଗମନ କରିବି। ଏସବୁ କହି ମଥୁରାରେ ପହଞ୍ଚିଗଲେ। ପରମବ୍ରହ୍ମ ଶ୍ରୀକୃଷ୍ଣ ପ୍ରତ୍ୟାଗମନ କରିନଥିଲେ। ଭଗବାନ ସର୍ବଜ୍ଞ, ସର୍ବଶକ୍ତିମାନ, ଭାବଗ୍ରାହୀ, ଅନ୍ତର୍ଯାମୀ, ଭଲ ଭାବରେ ଜାଣିଥିଲେ ଏ ଗୋପୀମାନେ କେତେ ମାତ୍ରାରେ ଭଲ ପାଆନ୍ତି। ଭଲ ଭାବରେ ଜାଣିଥିଲେ ନନ୍ଦ ଯଶୋଦା କେତେ ମାତ୍ରାରେ ଭଲ ପାଆନ୍ତି। ପୁଣି ମୋର ବିଚ୍ଛେଦରେ ଭାଙ୍ଗି ପଡ଼ିଛନ୍ତି। ତେଣୁ କ'ଣ କରିବେ? ଭାବଗ୍ରାହୀ ନା, ଭକ୍ତର ଦୁଃଖ ମୋଚନ କରିବା ପାଇଁ, ହରଣ କରିବା ପାଇଁ ପଠେଇଥିଲେ ଦୁଇ ଜଣକୁ। ଜଣକୁ ହସ୍ତିନାପୁରକୁ ପଠେଇଥିଲେ, ଅକ୍ରୁରକୁ ହସ୍ତିନାପୁରକୁ ପଠେଇଥିଲେ ପାଣ୍ଡବଙ୍କର ଦୁଃଖ ମୋଚନ କରିବା ପାଇଁ। ପୁଣି ଉଦ୍ଧବଙ୍କୁ ଗୋପପୁରକୁ ପଠେଇଥିଲେ ଶ୍ରୀକୃଷ୍ଣଙ୍କର ବିଷୟରେ ଜଣାଇବା ପାଇଁ। ପୁଣି ସୁନ୍ଦର ତଥ୍ୟ ରହିଛି, ଉଦ୍ଧବ ପରମ ଜ୍ଞାନୀ, ମନକୁ ଆସିଲା ବାସ୍ତବରେ ମୁଁ ଈଶ୍ୱରଙ୍କର ପରମ ଭକ୍ତ। ଭଗବାନ ମାୟା ରଚନା କଲେ, ଏ ଉଦ୍ଧବ ଗୋପୀମାନଙ୍କ ନିକଟକୁ ଯାଉ, ନନ୍ଦ ଯଶୋଦା ନିକଟକୁ ଯାଉ, ଜାଣିପାରିବେ ସେମାନେ ମୋତେ କେତେ ମାତ୍ରାରେ ଭଲ ପାଆନ୍ତି। ଭାବରେ ଭକ୍ତିରେ ମୁଁ ବନ୍ଦୀ ହୋଇପାରେ। ଏହି ଜ୍ଞାନ ପ୍ରଦାନ କରିବା ପାଇଁ ଉଦ୍ଧବକୁ ପଠାଇଥିଲେ। ଇଏ ମଧ୍ୟ ଗୋଟିଏ କାରଣ ହୋଇପାରେ। ଯେତେବେଳେ ପହଞ୍ଚିଗଲେ, ସୁନ୍ଦର ଭାବରେ ନନ୍ଦ ଯଶୋଦା ଆତିଥ୍ୟ ପ୍ରଦାନ କରିଥିଲେ। କାନ୍ଦିବାକୁ ଲାଗିଲେ। ପୁଅଙ୍କ ବିଷୟରେ କହିବେ ନା, ଭକ୍ତ ଭକ୍ତର ମିଳନ, ହରି କଥା କହିବେ। ଆରେ ମୋର ପୁଅ କୁଶଳରେ ରହିଛନ୍ତି ତ, ଭଲରେ ରହିଛନ୍ତି ତ? ମୋ ପୁଅ ଶ୍ରୀକୃଷ୍ଣ ଆମକୁ ଭୁଲିପାରେ, ଆମେ କଦାପି ଭୁଲି ପାରୁନା। ହଁ, ଏହା ମଧ୍ୟ ଆମେମାନେ ଭଲ ଭାବରେ ଜାଣିଛୁ, ଯିଏ ସାଧୁମାନଙ୍କୁ କଷ୍ଟ ଦିଏ, ଭକ୍ତମାନଙ୍କୁ କଷ୍ଟ ଦିଏ, ଭଗବାନ ତାର ସୁରକ୍ଷା କଥା ଚିନ୍ତନ କରନ୍ତି। ଗୋପପୁରରେ ଯେତେବେଳେ ଶ୍ରୀକୃଷ୍ଣ ଏହି ସ୍ଥାନରେ ରହୁଥିଲେ, ପୁତନା ଅସୁରୁଣୀ ଠାରୁ ଆରମ୍ଭ କରି ତୃଣାବର୍ତ୍ତ, ଶକଟାସୁର, ଅଘାସୁର, ବତ୍ସାସୁର, ଧେନୁକାସୁର, ପ୍ରଳମ୍ବାସୁର, ଏପରି ଅନେକ ଅସୁରମାନେ ଏହି ସ୍ଥାନରେ ଆସିଥିଲେ, କଷ୍ଟ ଦେବା ପାଇଁ ଆସିଥିଲେ। ଭଗବାନ କ'ଣ କଲେ? ଆମ୍ଭମାନଙ୍କୁ ସୁରକ୍ଷା ପ୍ରଦାନ କରିଥିଲେ। ଇନ୍ଦ୍ରଦେବଙ୍କର ଅହଂ ଭଗ୍ନ କରିଥିଲେ, ଗୋବର୍ଦ୍ଧନ ପର୍ବତକୁ ଧାରଣ କରିଥିଲେ, କାଳୀୟ ଦଳନ କରିଥିଲେ। ଏଇସବୁ କଥା କହିଲେ, ପୁଣି କାନ୍ଦିବାକୁ ଆରମ୍ଭ କଲେ। ଏତେ ମାତ୍ରାରେ ହରି କଥାରେ ମଜିଗଲେ ଯେ, ଭାବରେ ମଜିଗଲେ ଯେ ସଂସାର କଥା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲିଗଲେ। ଦୁରାଚାରୀ କଂସକୁ ବଧ କରିଛନ୍ତି, କାହିଁକି ନା ସାଧୁ ସନ୍ଥମାନଙ୍କୁ କଷ୍ଟ ଦେଉଥିଲେ। ମୋର ମିତ୍ର ବସୁଦେବଙ୍କୁ, ଦେବକୀ ମାତାଙ୍କୁ କଷ୍ଟ ଦେଉଥିଲେ। ଭଗବାନ ଛାଡ଼ିବେ କି? ବଧ କରିଥିଲେ, ସଂହାର କରିଥିଲେ। କୋଟି କାମଦେବ ରୂପକୁ ଧାରଣ କରନ୍ତି, କୋଟି ସୂର୍ଯ୍ୟଙ୍କର ତେଜକୁ ଧାରଣ କରିଛନ୍ତି। ପୁଣି ମର୍ତ୍ତ୍ୟପୁରକୁ ଆସିଛନ୍ତି, ଦୁଷ୍ଟମାନଙ୍କୁ ସଂହାର କରିବି, ଅସୁରମାନଙ୍କୁ ସଂହାର କରିବି, ସାଧୁ ସନ୍ଥମାନଙ୍କର କଲ୍ୟାଣ କରିବି। ଏହିସବୁ କାର୍ଯ୍ୟ ଭଗବାନ କରନ୍ତି, ଭଗବାନ କରିଛନ୍ତି। କିନ୍ତୁ ଦୁଃଖ ଲାଗୁଛି, ଭଗବାନଙ୍କର ବିନା, ଶ୍ରୀକୃଷ୍ଣଙ୍କ ବିନା ବଞ୍ଚିବା ଅସମ୍ଭବ। ଆମର ଆୟୁ ମୋର ପୁତ୍ର ଗ୍ରହଣ କରନ୍ତୁ, ଆମର କିଛି ବି ସୁଖ ନାହିଁ, ଦରକାର ବି ନାହିଁ, କାମନା ନାହିଁ, କିଛି ବି ଫରକ ପଡ଼େ ନା। କେବଳ ଶ୍ରୀକୃଷ୍ଣ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଏହା ହିଁ ଆମ୍ଭମାନଙ୍କର କାମନା। ଏଇଭଳି କହି ଯେତେବେଳେ ନନ୍ଦ ଯଶୋଦା କାନ୍ଦିବାକୁ ଆରମ୍ଭ କଲେ, ଉଦ୍ଧବ ମୋହିତ ହୋଇଗଲେ। ସୁନ୍ଦର ଭାବରେ କହିଥିଲେ, ଭଗବାନଙ୍କର ନିଜର ପର କେହି ନଥାନ୍ତି। ଭକ୍ତଗଣ ନବଧା ଭକ୍ତି ମାଧ୍ୟମରେ କିମ୍ବା ସତ୍କର୍ମ କରି, ହରିକଥା ଚିନ୍ତନ କରି ପରମଗତି ହାସଲ କରନ୍ତି। ଦୁଷ୍ଟମାନେ ଭଗବାନଙ୍କ ସହିତ ଶତ୍ରୁତା ଆଚରଣ କରି, ସମର କରି ମୃତ୍ୟୁବରଣ ଯଦି କରନ୍ତି, ମୁକ୍ତି ପାଆନ୍ତି। ଏଇସବୁ କାର୍ଯ୍ୟ କରିଥାନ୍ତି। ପୁଣି ଭଗବାନ ଗୁଣକୁ ଗୁଣ ଦ୍ୱାରା ବିଭାଜିତ କରି ସତ୍ୱ ରଜ ତମ ସୃଷ୍ଟି କରନ୍ତି। ସତ୍ୱରେ ବିଷ୍ଣୁ, ରଜରେ ବ୍ରହ୍ମା, ତମରେ ରୁଦ୍ର ରୂପରେ ଆବିର୍ଭାବ ହୁଅନ୍ତି। ସୃଷ୍ଟି ତିଆରି କରିବା, ପାଳନ କରିବା, ସଂହାର କରିବା, ଏସବୁ କାର୍ଯ୍ୟ କରନ୍ତି। ପୁଣି ଜୀବ ଜନ୍ତୁ, କୀଟ ପତଙ୍ଗ, ବାନର, ନର, ଅସୁର ଏ ଧରାପୃଷ୍ଠକୁ ଆସନ୍ତି, ପ୍ରତ୍ୟାଗମନ କରନ୍ତି। ଏଇଭଳି ପ୍ରକ୍ରିୟା ଚାଲିଥାଏ। ଯେପରି ଜଳ ଫୋଟକା ଦୃଶ୍ୟମାନ ହୁଏ, ପୁଣି ଆପେ ଆପେ ନଷ୍ଟ ହୁଏ, ଠିକ୍ ସେଇଭଳି ଭାବରେ ଏ ଜୀବଜନ୍ତୁ, ନର, ବାନର, ମନୁଷ୍ୟ, ଗନ୍ଧର୍ବ, କିନ୍ନର ଆସନ୍ତି, ପୁଣି ପ୍ରତ୍ୟାଗମନ କରନ୍ତି। ଭଗବାନ ମଧ୍ୟ ଲୀଳା କରି ଧରାପୃଷ୍ଠକୁ ଆସନ୍ତି, ଅଲୌକିକ ଲୀଳା କରନ୍ତି, ପୁଣି ସ୍ୱଧାମକୁ ପ୍ରତ୍ୟାଗମନ କରନ୍ତି। ଏଇ ମର୍ତ୍ତ୍ୟପୁର ରଙ୍ଗମଞ୍ଚ, କ୍ରୀଡ଼ାର ସ୍ଥାନ। ଭଗବାନ ଅଭିନୟ ମାଧ୍ୟମରେ ମର୍ତ୍ତ୍ୟପୁରକୁ ଆସନ୍ତି, ଅବତାର ଧାରଣ କରନ୍ତି, ଲୀଳା ମାଧ୍ୟମରେ ଦୁଇଟି କାର୍ଯ୍ୟ କରନ୍ତି। କ'ଣ ପାଇଁ ଆସନ୍ତି? ହଁ, ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ, ପାପୀମାନଙ୍କୁ ବିନାଶ କରିବା ପାଇଁ, ସାଧୁ ସନ୍ଥମାନଙ୍କୁ କଲ୍ୟାଣ କରିବା ପାଇଁ, ଦର୍ଶନ ଦେବା ପାଇଁ, ସେଇଥିପାଇଁ ଆସନ୍ତି। କିଭଳି ଭାବରେ ଭଗବାନ ଗୋଟିଏ ସ୍ଥାନରେ ରହିବେ? ଯଦି ଗୋପପୁରରେ ଚିରଦିନ ପାଇଁ ରହିବେ, ମହାଭାରତ କାର୍ଯ୍ୟ ସମ୍ପାଦନ ଠିକ୍ ଭାବରେ ହୋଇପାରିବ କି? ଜରାସନ୍ଧଙ୍କର ବଧ ହୋଇପାରିବ କି? ପୁଣି ଯଦୁବଂଶ ସଂହାର ପ୍ରକ୍ରିୟା ରହିଛି, ଅନେକ ଦୁଷ୍ଟ ବୀରମାନଙ୍କର ସଂହାର ପ୍ରକ୍ରିୟା ହୋଇ ରହିଛି, ବାକି ରହିଛି। ଏସବୁ କାର୍ଯ୍ୟ କିଭଳି ଭାବରେ ହେବ? ଭଗବାନ ସୃଷ୍ଟି କରନ୍ତି ଲୀଳା ମାଧ୍ୟମରେ, ମାୟା ମାଧ୍ୟମରେ, ପାଳନ କରନ୍ତି, ସଂହାର କରନ୍ତି, ଏଇସବୁ କାର୍ଯ୍ୟ କରନ୍ତି। ଭଗବାନ ପରମ ବ୍ରହ୍ମ, ପରମ ଆତ୍ମା, ତାଙ୍କଠାରୁ ଆତ୍ମା ସୃଷ୍ଟି ହୋଇଛି। ସେଇ ଆତ୍ମା ଶରୀର ମଧ୍ୟରେ ପ୍ରବେଶ କରନ୍ତି, ଅନେକ ଘଟରେ ରୂପାନ୍ତରିତ ହୁଅନ୍ତି। ପୁଣି ଯେତେବେଳେ ଶରୀର ବିନାଶ ଘଟେ, ଆତ୍ମାର ବିନାଶ ଘଟେ ନା। ସେଇ ଆତ୍ମା ପରମାତ୍ମାଙ୍କ ସହିତ ମିଳନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ସ୍ଥାବର, ଜଙ୍ଗମ, କୀଟ ପତଙ୍ଗ, ଯାହା କିଛି ଦୃଶ୍ୟମାନ ଗଣି ହୁଏ, ଦେଖାଯାଏ, ଏସବୁ ନଷ୍ଟଶୀଳ। ତେଣୁ ଏସବୁ ଉପରେ ଚିନ୍ତନ କରିବା ଉଚିତ ନୁହଁ, ମୋହିତ ହେବା ଉଚିତ ନୁହଁ। ଭଗବାନ ଏଇଥିପାଇଁ ଆସିଛନ୍ତି। କିଭଳି ଭାବରେ ଚିରଦିନ ଗୋପପୁରରେ ରହିବେ? ଯଦି ରହିବେ, ଦୁଷ୍ଟମାନଙ୍କର ସଂହାର ପ୍ରକ୍ରିୟା ହୋଇପାରିବ କି? ଭାରା ନିବାରଣ ହୋଇପାରିବ କି? ତେଣୁ ମୋହ ତ୍ୟାଗ କରନ୍ତୁ, ରୋଦନ କରିବାର ଆବଶ୍ୟକତା ନାହିଁ। ଭଗବାନ ବିଶେଷ ଭାବରେ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି। ସୁନ୍ଦର ଭାବରେ ଉଦ୍ଧବ ବୁଝେଇଥିଲେ। ତାପରେ କ'ଣ ଘଟିବ? ହଁ, ନନ୍ଦ ଯଶୋଦାଙ୍କର ଦୁଃଖ ମୋଚନ ହୋଇଗଲା। ଏଇସବୁ ବିଷୟବସ୍ତୁ ରହିଥିଲା, ଯାହାକି ମୁଁ ସଂକ୍ଷେପରେ ଆଲୋଚନା କଲି। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।